ଆପଣମାନେ ଦେଖିପାରୁଥିବେ, ଆମେ ଘରେ ତାଲା ପକେଇକି ଯାଇଥିଲେ, କିନ୍ତୁ ଆସିଲା ବେଳୁ ତାଲା ଖୋଲା ଅଛି। ତ ଆମ ଘରେ ଭିତରେ ଚୋର ପଶିଛି କି ତାର କ'ଣ ଅଛି, ଆମେ ବି ଏତେ ପର୍ଯ୍ୟନ୍ତ ଜାଣିପାରୁନେ। ତ ଦେଖିପାରୁଥିବେ, ଘରେ ତାଲା ଅଛି, କିନ୍ତୁ ମାନେ ଘରେ ଆମେ ଚାବି ପକେଇ ଯାଇଥିଲେ, ଆଉ ଚାବି ନାହିଁ, ଖାଲିଟାର ଅଛି। ଦେଖିପାରୁଥିବେ, କବାଟ ଭିତରୁ ଲକ୍ ହେଇଛି। ତ ଚାଲନ୍ତୁ ଦେଖିବା ଭିତରେ କିଏ ଅଛି। ବାପାଙ୍କର ମୋର ସବୁ ମା ବାହାରେ ସବୁ ଛିଡ଼ା ହେଇଛି। ଭିତରେ ଲକ୍ ଅଛି। ମା, ଭିତରେ ଚୋର ପଶିଛି। ଆମେ ଗଲାବେଳୁ ଲକ୍ କରି ଯାଇନଥିଲେ, ଦେଖିଲା ବେଳୁ ଲକ୍ ନାହିଁ। ସମସ୍ତେ ଆମେ ବାହାରେ ଛିଡ଼ା ହେଇଛୁ। ଦେଖନ୍ତୁ, ଭିତରେ ଚୋର ଅଛି କି ତାର କିଏ ଅଛି, ଭଗବାନ ଜାଣିଛନ୍ତି। ଆଉ ଏ ଭିତରେ ଲକ୍ ଅଛି, କିଏ ଅଛି? ଆଜି ଆମ ଘରେ ଚୋର ପଶିଛି। କାହାନ୍ତି ରେ ବାବା? ତ ଚାଲନ୍ତୁ ଦେଖିବା ଚୋରଟା କିଏ। ତ ଚୋର ଯିଏ ବି ହଉ, ଚୋରି କରିକି ଘର ଭିତରେ ଶୋଇଯାଇଥିବ।
ଶୀତ ଦିନର।
ଶୀତ ଦିନର ବ୍ଲାଙ୍କେଟ ଘୋଡ଼ି ଶୋଇଥିବ। ତ ଦେଖିବା ଚୋର କାହିଁ। Hi friends, good morning. Welcome to back my YouTube channel Rain Queen Barsha. ଆଜି ପୁଣି ଗେଟଅପ୍ରେ ଅଛି। ମାନେ ଆଜି ପୁରା ଏମିତି ଗୋଟେ ଆସିଲା ଯେ ହଠାତ୍ ଫୋନ୍ ଆସିଲା, ତ ଗୋଟେ ଏକ୍ଜାମ୍ ବି ଅଛି, ତ ସେଥିପାଇଁ ମୁଁ ଆଜି ପଳେଇ ଯାଉଛି। ପୁଣି ଆସିବି, ନିହାତି ଆସିବି, କଥା ଦେଇକି ଯାଇଛି, ନିହାତି ଆସିବି। ନହେଲେ ଚିକୁ, ମାନେ ମୋ ପିଇସି ପୁଅ, ସେ ଏତେ ପର୍ଯ୍ୟନ୍ତ ଜାଣିନାହିଁ ଯେ ମୁଁ ରିଟର୍ଣ୍ଣ ଆଜି ଆସିବି ବୋଲି। ଆଜି ଆସିବିନି, 2 ଦିନ ପରେ ଆସିବି। ତ ସେଥିପାଇଁ ଟିକେ ମୋତେ ବି ଟିକେ କଷ୍ଟ ହେଉଛି, ବିଚାରା ଛୁଆଟା ବହୁତ କାନ୍ଦିବ। ତଥାପି ତାର ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ତା ମନ ଖୁସି କରିବା ପାଇଁ ତାକୁ କୁହାହେଉଛି ଯେ ମୁଁ ପଳେଇ ଆସିବି, କିନ୍ତୁ ମୁଁ ଆସିବିନି, 2 ଦିନ ପରେ ମୁଁ ଆସିବି। ତ ଚାଲନ୍ତୁ ଯିବା। ମୋର ବି ଆଜି ଟିକେ ବହୁତ ମନ ଦୁଃଖ। ମୁଁ ଛୁଆଟାକୁ କହିଥିଲି ଆସିମି ବୋଲି, ମାନେ ରହିମି ବୋଲି, ତ ରହିପାରିଲିନି, ସେଥିପାଇଁ ମୋର ବି ଟିକେ ମନ ଦୁଃଖ ଅଛି। ଦେଖିପାରୁଥିବେ, ଚିକୁ ଆସି ପହଞ୍ଚି। ଚିକୁ, ମନ ଦୁଃଖ କି?
ଭଲଟେ ଟିକେ ସଫା।
ସେଟା କାନ୍ଦୁ ନଥିଲା, ମାନେ କାନ୍ଦୁଥିଲା ଟିକେ, ସେ ସ୍କୁଲ ଯିବା ପାଇଁ କାନ୍ଦୁଥିଲା। ତାର ଏକ୍ଜାମ୍ ଅଛି। ବେଷ୍ଟ ଅଫ୍ ଲକ୍, ଭଲରେ କରିବେ ଏକ୍ଜାମ୍। ହଁ, ମନ ଦୁଃଖ। ମୁଁ ପଳେଇ ଆସିବି ନା, ମୁଁ କ'ଣ ରହିମି ନା? ମୁଁ ପଳେଇ ଆସିବି ବା। ତୋର ଯେମିତି ଏକ୍ଜାମ୍ ସରିବ, ମୁଁ ଘରକୁ ଆସିବି।
ଭଲ କଥା।
ତୋର ଏକ୍ଜାମ୍ ସରିବ, ମୁଁ ଘରକୁ ଆସିବି। ମୋର ବି ଏକ୍ଜାମ୍ ସରିବ, ମୁଁ ବି ଏଇଠି ପଳେଇ ଆସିବି। ଆଉ ତାର ଷ୍ଟିକ୍ ଏମିତି, ମୋ ଷ୍ଟିକ୍ ଏମିତି, ତ ସେଇ ତ
ଚାଲ ଚାଲ ଚାଲେ।
ନା, ମୁଁ ପଳେଇ ଆସିବି, ଠକେଇବି କାହିଁକି?
ମାଉସୀ, ଏଇଠି କରିଦେଲି।
ଏଇ, ତମ ମୋବାଇଲ?
କା ମୋବାଇଲ?
ତମର।
ମୋ ମୋବାଇଲ ଅଛି।
ତ ମୁଁ ଏବେ ଯାଉଛି, ବାଏ ବାଏ।
ହଁ, ତ।
ଠିକ ସେ ପଡୁନାହିଁ। Bye bye. ଚାଲନ୍ତୁ ଯିବା।
ମତେ ବାଜିବ।
ବାଏ ବାଏ ଜେଜେ। ପଛରେ ଆସୁଛି ପୁତ୍ର। ଚାଲନ୍ତୁ ଯିବା। ମୁଁ ମାନେ ଗାଡ଼ି ଭିତରେ ଟିକେ ଦେହଟା ଟିକେ ଖରାପ ହେଲା, ବାନ୍ତି ବାନ୍ତି ଟିକେ ହେଲା ହଠାତ୍ ଏମିତି, ତ ସେଥିପାଇଁ ଭିଡ଼ିଓ କିଛି କରିପାରିନି। ଆପଣମାନେ ଦେଖିପାରୁଥିବେ, ଆମେ ଘରେ ତାଲା ପକେଇକି ଯାଇଥିଲେ, କିନ୍ତୁ ଆସିଲା ବେଳୁ ତାଲା ଖୋଲା ଅଛି। ତ ଆମ ଘରେ ଭିତରେ ଚୋର ପଶିଛି କି ତାର କ'ଣ ଅଛି, ଆମେ ବି ଏତେ ପର୍ଯ୍ୟନ୍ତ ଜାଣିପାରୁନେ। ତ ଦେଖିପାରୁଥିବେ, ଘରେ ତାଲା ଅଛି, କିନ୍ତୁ ମାନେ ଘରେ ଆମେ ଚାବି ପକେଇ ଯାଇଥିଲେ, ଆଉ ଚାବି ନାହିଁ, ଖାଲିଟାର ଅଛି। ଦେଖିପାରୁଥିବେ, କବାଟ ଭିତରୁ ଲକ୍ ହେଇଛି। ତ ଚାଲନ୍ତୁ ଦେଖିବା ଭିତରେ କିଏ ଅଛି। ବାପାଙ୍କର ମୋର ସବୁ ମା ବାହାରେ ସବୁ ଛିଡ଼ା ହେଇଛି। ଭିତରେ ଲକ୍ ଅଛି। ମା, ଭିତରେ ଚୋର ପଶିଛି। ଆମେ ଗଲାବେଳୁ ଲକ୍ କରି ଯାଇନଥିଲେ, ଦେଖିଲା ବେଳୁ ଲକ୍ ନାହିଁ।
ଚୋର, ଚୋର।
ସମସ୍ତେ ଆମେ ବାହାରେ ଛିଡ଼ା ହେଇଛୁ। ଦେଖନ୍ତୁ, ଭିତରେ ଚୋର ଅଛି କି ତାର କିଏ ଅଛି, ଭଗବାନ ଜାଣିଛନ୍ତି। ଆଉ
ଚୋରକୁ ଦେଖା, ଚୋରକୁ ଦେଖା।
ଏ ଭିତରେ ଲକ୍ ଅଛି, କିଏ ଅଛି?
ଆଜି ଆମ ଘରେ ଚୋର ପଶିଛି। କାହାନ୍ତି ରେ ବାବା? ତ ଚାଲନ୍ତୁ ଦେଖିବା ଚୋରଟା କିଏ। ତ ଚୋର ଯିଏ ବି ହଉ, ଚୋରି କରିକି ଘର ଭିତରେ ଶୋଇଯାଇଥିବ।
ଶୀତ ଦିନର ବାହାର ନାହିଁ।
ଶୀତ ଦିନର ବ୍ଲାଙ୍କେଟ ଘୋଡ଼େଇ ଶୋଇଥିବ। ତ ଦେଖିବା ଚୋର କାଇଁ। ଚୋର ବାହାରିଲା, କବାଟ ଖୋଲିଲା। ଚୋର କବାଟ ଖୋଲି ଭିତରକୁ ପଳେଇଲା। ଚାଲନ୍ତୁ ଦେଖିବା ସେ ଚୋରଟା କିଏ। ଚୋର କିଏ?
ଏମିତି ସାଲା।
ତ ଦେଖିପାରୁଥିବେ, ତିନିଟା ଚୋର ଘର ଭିତରେ ଅଛନ୍ତି। ତ ମୁଁ ଭାବିଲି ଆମେ ଲକ୍ କରିକି ଯାଇଥିଲେ। ତ ଘର ଭିତରେ କିଏ ଚୋରି କରୁଛି ଆଉ ଶୋଇ ବି ଥିବ ଯିଏ। ଯେହେତୁ ଏଟା ଥଣ୍ଡା ଦିନ, ଶୀତ ଦିନରେ ମୁଁ କହୁଥିଲି ନା ଆପଣମାନଙ୍କୁ ଯେ ଚୋର ନିହାତି ବ୍ଲାଙ୍କେଟ ଘୋଡେଇ ଶୋଇଥିବ।
ଅଣ୍ଡା ସିଝା।
ତ ଦେଖିପାରୁଥିବେ ଚୋର, ତିନିଟା ଚୋର।
ଅଣ୍ଡା ସିଝା।
ତ ଦେଖିପାରୁଥିବେ, ଚୋର ମାନେ ମୁହଁ ବି ଦେଖିବା ପାଇଁ ରାଜି ହଉନାହାନ୍ତି। ଟୋଟାଲି ମୁହଁ ଦେଖଉନାହାନ୍ତି ଚୋର ମାନେ।
ଆମ ଦେଖିବା।
ଏଇ ଗୋଟେ ଚୋର, ଚୋର ନମ୍ବର 1, ଚୋର ନମ୍ବର 2, ଇଏ ହଉଛି ଚୋର ନମ୍ବର 3। ତ ଚୋରମାନେ ଶୋଇଛନ୍ତି। ତ ଚାଲନ୍ତୁ, ମୁଁ ବି ଚୋରମାନଙ୍କ ପାଇଁ କ'ଣ ଖାଇବା ନେଇ ଆସିଛି, ତ ଖାଇଦେବ ଚାଲ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
ଏ ଦଉନୁ ଅଣ୍ଡା ସିଝା, ସେ ପଳେଇବ ଏକାଥର।
ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। Wait for next video.